ସୁବର୍ଣ୍ଣପୁର ବିନିକା ଚଢ଼େଇ ପଙ୍କଠାରେ ମହାନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ପରେ ଦୂର ହୋଇଛି ଅଞ୍ଚଳବାସୀଙ୍କର ଦୁଃଖ। ତା ସହିତ ଲୋକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିରେ ଆସିଛି ସୁଧାର। ଏଇଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦୂର ହେଲା ଦୀର୍ଘ ବର୍ଷର ଦୁଃଖ, ଲୋକଙ୍କ ମୁହଁରେ ଫୁଟିଲା ହସ। ଏଣିକି ଆଉ ଦେଶୀ ଡଙ୍ଗା ଉପରେ ଭରସା ବି କରିବାକୁ ପଡୁନି। ପୋଲ ନିର୍ମାଣ ଯୋଗୁଁ ସହଜ ହୋଇଯାଇଛି ଯାତାୟାତ। ସୁବର୍ଣ୍ଣପୁର ବୀରମହାରାଜପୁର ନିର୍ବାଚନୀ ମଣ୍ଡଳୀର ବିନିକା ଚଢ଼େଇ ପଙ୍କରେ ପୋଲ ତିଆରି ହେବା ପରେ ଉପକୃତ ହୋଇଛନ୍ତି 8ଟି ପଞ୍ଚାୟତବାସୀ। ସୁବିଧାରେ ହୋଇପାରୁଛି ମାଲ ପରିବହନ। ଲୋକେ ଗାଁରୁ ସହରକୁ ଅତି କମ୍ ସମୟରେ ଯିବା ଆସିବା ମଧ୍ୟ କରିପାରୁଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ବହୁତ ଅସୁବିଧା ହେଉଥିଲା, ଯେନ୍ ଡଙ୍ଗାରେ ଯା ଆସ କରୁଥିଲୁ, ବୋଲେ ପୋଲ ହେବାର ଅପେକ୍ଷା ବହୁତ ସୁବିଧାରେ ଯାଉଛୁ। ଏବେ ଚଢ଼େପଙ୍କ, ସମ୍ବଲପୁର, ବିନକା, ଆମର ବରଗଡ଼ କମ୍ୟୁନିକେସନ୍ ବହୁତ ହେଉଛି। ରାଜ୍ୟ ସରକାରକୁ ଧନ୍ୟବାଦ।
ବ୍ରିଜଟା ଯେନ୍ ହେଲା, ବାକି ସମସ୍ତଙ୍କ ଲାଗି ଗୋଟେ ମାନେ ବହୁତ ପ୍ରକାର ସୁବିଧାଟେ ହେଲା, ବୁଝିଲେ କିନି? ତାରପରେ ସମସ୍ତଙ୍କ ଲାଗି କମ୍ୟୁନିକେସନ୍ ବି ସବୁ ସୁବିଧା ହେଇଗଲା, ଯିବାର ଆସିବାର ଲାଗି ସମକର ଲାଗି ବୁର୍ଲା, ସମ୍ବଲପୁର।
ପୂର୍ବରୁ ମହାନଦୀ ଉପରେ ଏହି ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ରାଜ୍ୟ ସରକାରଙ୍କ ଅନୁଦାନ ପାଣ୍ଠି ତଥା ନାବାର୍ଡ ସହାୟତାରେ ଏବେ ପୋଲ ନିର୍ମାଣ ଯୋଗୁଁ ଦୂର ହୋଇଛି ଲୋକଙ୍କ ସମସ୍ୟା। 1160 ମିଟର ଲମ୍ବ ପୋଲ ପାଇଁ ଖର୍ଚ୍ଚ ହୋଇଛି 29 କୋଟି ଟଙ୍କା।
ଆଜ୍ଞା, ଏଇ ବ୍ରିଜ୍ ହେଲା ଦିନୁ ବହୁତ ସୁବିଧା ଅଛି, ସୁବିଧାରେ ଯାଉଛୁ ଆଉଛୁ। ଡଙ୍ଗା ଘାଟ ଥିଲା ବେଳେ ବହୁତ ଅସୁବିଧା ହେଉଥିଲା, ବହୁତ ଅସୁବିଧା ହେଉଥିଲା। ଇଆଡ଼େ ବେପାର ପତର ସବୁ ଯାନବାହନ ସବୁ ସୁବିଧାରେ ଯାଉଛି ଆଉଛି।
ଏଇଟା କନଷ୍ଟ୍ରକ୍ସନ ସରିଲା ପରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ପ୍ରାୟ 29 କୋଟି ଟଙ୍କା ବ୍ୟୟରେ ଏଇ ବ୍ରିଜଟି ତିଆରି କରାହେଇଛି।
ମହାନଦୀରେ ଏହି ଦ୍ୱିତୀୟ ପୋଲ ଯୋଗୁଁ ସମ୍ବଲପୁର ଓ ବୁର୍ଲା ଅଞ୍ଚଳକୁ କମିଛି ଦୂରତା। ରାଜ୍ୟ ସରକାର ଗମନାଗମନର ସୁବିଧା କରିବା ସହିତ ବଣ ପାହାଡ଼ ଘେରା ଅନେକ ଉପାନ୍ତ ଅଞ୍ଚଳକୁ ବିନକା ସହିତ ଯୋଡ଼ି ପ୍ରଶଂସାର ପାତ୍ର ହୋଇଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।